ହାତରେ ବ୍ୟାଗ୍, ଆଉ ମୁଁ ଯାଉଛି ସଉଦା ଆଣିବା ପାଇଁ। ଆଉ ଦେଖନ୍ତୁ, ଗାଁ ଆଉ ଟାଉନ୍ ଭିତରେ କେମିତି ଫରକ ଦେଖିପାରୁଛନ୍ତି। ଚାରିପଟେ ଖାଲି ବିଲ୍ଡିଂ ଆଉ ଦୁଇ ତାଲା ତିନି ତାଲା ଘର। ଆଉ ଗାଁରେ ସେମିତି ନାହିଁ ନା, ଗାଁରେ ଖାଲି ଚାଷ ଜମି। ଆଉ ଗାଁରେ ବି ପକ୍କା ଘର, କିନ୍ତୁ ଗୋଟେ ତାଲା ଘର। ଆଉ ଏବେ ତ କିଛି ସଉଦା କିଣିବା ବାକି ଅଛି, ଆଉ ମୁଁ ସଉଦା ଆଣିବା ପାଇଁ ଯାଉଛି। ଦେଖିପାରୁଛନ୍ତି ନା, ଏଠି ଶିବ ମନ୍ଦିର। ଆଉ ଦେଖନ୍ତୁ, ଏଠି ଶିବ ମନ୍ଦିର। ଆମେ ଏଠିକି ଆସୁ ସୋମବାରରେ। ତ ଆସିଗଲା ଆମର ଏଠି ଦୋକାନ, ଏଠୁ ଆମେ କିଣିବୁ। ଆଳୁ 2 କେଜି ଦିଅ ଆଉ ରିଫାଇନ୍ ତେଲ। ମୋ ବାସନ ମଧ୍ୟ ସବୁ ଇଲେକ୍ଟ୍ରିକାଲ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ କେମିତି ଅଛନ୍ତି ଆପଣମାନେ? ଆଶା କରି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ତ ସେତେ ଭଲ ନାହିଁ, ମୋତେ ଏସିଡ଼୍ ହେଇଯାଇଛି ଆଉ ଛାତି ପେନ୍ ହେଉଛି ସକାଳୁଠୁ। ଆଉ ବହୁତ ଇଚ୍ଛା ଥିଲା ସକାଳୁ ଭିଡ଼ିଓ ବନେଇବା ପାଇଁ, କ'ଣ ରୋଷେଇ କରୁଛି ନାହିଁ ଦେଖିବା ପାଇଁ। ରୋଷେଇ ବି ମୁଁ ସେମିତି ଆଜି ବେଶୀ କିଛି କରିବିନି, ଦେହଟା ଭଲ ଲାଗେନାହିଁ। ସକାଳୁଠୁ ମୁଁ ଶୋଇଛି, ମେଡ଼ିସିନ ଖାଇଲା ପରେ ଏବେ ଦେହ ଟିକେ ଭଲ ଲାଗୁଛି। ତ ଏବେ ଆମେ ସନ୍ଧ୍ୟାରେ ବାହାରିଛୁ, ଗୋଟେ ସାଙ୍ଗ ଘରକୁ ଯିବା ଆଉ ସେଠି ଫିଷ୍ଟ କରିବା। ବହୁତ ଦିନ ଆଇଁଷ ଖାଇନୁ, ଆଉ ଅସୁବିଧା ହେଇଥିଲା ଆମ ଘରେ, ଆଉ ସେଥିପାଇଁ ବହୁତ ଦିନ ଆଇଁଷ ଖାଇନୁ। ଆଉ ସେଠି ଗଲେ ଦେଖିବା କ'ଣ କ'ଣ ସବୁ ହେଉଛି। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ଏବେ ସନ୍ଧ୍ୟା ହେଇଛି, ତ ମୁଁ ସନ୍ଧ୍ୟାରେ ଭିଡ଼ିଓଟି ଷ୍ଟାର୍ଟ କରୁଛି। ତ ସାଙ୍ଗମାନେ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟେ ରିକ୍ୱେଷ୍ଟ, ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖରେ ଖୁବ୍ ଜଲ୍ଦି ପହଞ୍ଚିଯିବ। ଆଉ ଫ୍ରେଣ୍ଡସ୍ ମାନେ, ଯଦି ଆପଣମାନଙ୍କ ସପୋର୍ଟ ନ ରହିବ ତ ଆମେ ଆଗକୁ ଆଗି ପାରିବୁ ନାହିଁ। ତ ସେଥିପାଇଁ ଆପଣମାନଙ୍କ ସପୋର୍ଟ ନିଶ୍ଚିତ ଆମକୁ ଦରକାର। ଆଉ କାହିଁକି କେଜାଣି ମୋ ଭିଡ଼ିଓ କେହିଟା ବି ଗ୍ରୋ କରୁନି, ନିଜେ ବି ଜାଣିନି ମୋର ଭୁଲ କ'ଣ। ଆଉ ସବୁଦିନ ବି ଭିଡ଼ିଓ ଅପଲୋଡ଼ କରି ହେଉନି, କାହିଁକିନା ମୋତେ ମୋବାଇଲ ଧରିବା ପାଇଁ କେହି ନାହାନ୍ତି ଆଉ ମୋର ବି ଷ୍ଟାଣ୍ଡ ନାହିଁ। ଆଉ ଲୋକମାନଙ୍କର ତାର ୟୁଟ୍ୟୁବରୁ ଇନକମ୍ ହେଉଛି, ଆଉ ଗୋଟେ ପରେ ଗୋଟେ ସଜ କ୍ୟାମେରା ଆଉ ଷ୍ଟାଣ୍ଡ ତ ସବୁ ଆଣୁଛନ୍ତି। ଆମର ତ ସେମିତି ଇନକମ୍ କିଛି ନାହିଁ, ଆମେ ଆଉ ୟୁଜ୍ କରୁନୁ କିଛି। ତ ସେମିତି ଯେତେବେଳେ ଯାହା ଧରିକି ଯେଉଁଠି ରଖିଦେଇକି ଉଠଉଛୁ ଭିଡ଼ିଓ। ସେଥିପାଇଁ କି କେଜାଣି ଭିଡ଼ିଓ ଗ୍ରୋ କରୁନି। ଆଉ ଆପଣମାନଙ୍କ ସପୋର୍ଟ ନିଶ୍ଚିତ ଦରକାର। ଯଦି ମୁଁ କିଛି ଭୁଲ ହେଉଛି, ଆପଣମାନେ ନିଶ୍ଚିତ କମେଣ୍ଟ ବକ୍ସରେ କୁହନ୍ତୁ ନା, ଆଉ ନହେଲେ ମୁଁ କେମିତି ଜାଣିବୁ ଆମର କ'ଣ ଭୁଲ ହେଉଛି? ତ ମୋର ଗୋଟେ ରିକ୍ୱେଷ୍ଟ, ପ୍ଲିଜ୍ ପ୍ଲିଜ୍ ଆମକୁ ଟିକେ ସପୋର୍ଟ କରନ୍ତୁ, ସେମିତି ଆମେ ଆଗକୁ ଆଗିବୁ। ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆମେ କେଉଁଠିକୁ ଯାଉଛୁ ଆଉ କ'ଣ ରୋଷେଇ ହେଉଛି ଆମର ଆଜି, କ'ଣ ଫିଷ୍ଟ ହେଉଛି, କ'ଣ ମଜାମସ୍ତି କରୁଛୁ, ତ ଚାଲନ୍ତୁ। ଆଉ ମୁଁ ଆପଣଙ୍କ ସହିତ ନିଶ୍ଚିତ ସେୟାର କରେ ସବୁ, ଆଉ ସେୟାର ବି କରିବି। ତ ଦେଖିବା, ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ହେଇଗଲାଣି ଚାଉଳ। ମଞ୍ଜ ଫୁଲି। ଏଇଟା ଧରା ହେଇଗଲା।
ହଁ,
ହେଉଛି। ଆଉ ମୁଁ ଏଠି ଚିକେନ୍ ପକୋଡ଼ା ଛାଣୁଛି। ଦେଖନ୍ତୁ, ମୋ ଚିକେନ୍ ପକୋଡ଼ା ହେଇଯାଇଛି।
ଆଉ ସେଠି ଆମର ବାବୁମାନେ ଖାଉଛନ୍ତି ବସିକି। ଦେଖନ୍ତୁ, ବାବୁମାନେ ଖାଉଛନ୍ତି ବସିକି।
ତୁମେ ଖାଇବା ଦେଖ, ଆମେ ଖାଇବୁ।
ଅଛି ଆମ ପାଇଁ ଅଛି।
ଆଉ
ଲାଷ୍ଟ ପୁଳାଟା ପଡ଼ିଛି, ସେଇଟା ଲାଷ୍ଟ ପାଇଁ ରହିବ।
ନା, ତାଙ୍କ ପାଇଁ।
ଏକା ଏକା ଖାଇଯାଉଛ, ଆମକୁ ଟିକେ ଡାକ। ଆମେ ଦୁଇ ଜଣ ଏକା ରହିଲୁ, ଖାଇନୁ। ଏ ଦେଖନ୍ତୁ, ସେ ଏଠି ଚିକେନ୍ ରୋଷେଇ କରୁଛନ୍ତି। ମୁଁ ତ ପକୋଡ଼ା ବନେଇଦେଲି, ଆଉ ସେ ଚିକେନ୍ ରୋଷେଇ କରୁଛନ୍ତି। ଏଠି ମସଲା ରେଡ଼ି କରୁଛନ୍ତି। ଆଉ ଆମର ଏଠି ଚିକେନ୍ ମ୍ୟାରିନେଟ୍ ହେଇକି ଅଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମର ଏଠି ନୂଆ ରୋଷେଇ କରୁଛନ୍ତି। ମୁଁ ପକୋଡ଼ା ବନେଇନି, ଆଉ ସେ ଚିକେନ୍ ବନାଉଛନ୍ତି। ରଙ୍ଗ ଲଙ୍କା। ଦେଖନ୍ତୁ, ମସଲା ଆମର ରେଡ଼ି ହେଇଗଲାଣି। ଏଥିରେ ଆମର ଟିକେ ଚିକେନ୍ ଢଳାଯିବ। ଦେଖନ୍ତୁ, ଚିକେନ୍ କଷା ପୁରା ରେଡ଼ି। ଏଥର ଖାଲି ଖାଇବା ସରି ସରି ଉଠିବ। ମାନେ ବହୁତ ଦିନ ଆଇଁଷ ଖିଆ ହେଇନାହିଁ ଆମର। ଦେଖନ୍ତୁ, ଆମର ହେଇଗଲାଣି ଚିକେନ୍ ତରକାରୀ।